ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଥିଲା ଏହି ରଜରେ, କିନ୍ତୁ ଏକ ଫାଇଟିଂର ସୁଟିଂ ଚାଲିଥିବା ସମୟରେ ଅନୁଭବ ମହାନ୍ତିଙ୍କର ଗୋଡ଼ରେ ଆଘାତ ଘଟିଥିଲା, ଯାହା ଫଳରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସେହି ଅସୁସ୍ଥ ଫଳରେ ଯାହାର ଫିଲ୍ମର ସୁଟିଂ ଆଜି ପର୍ଯ୍ୟନ୍ତ ହୋଇନଥିଲା। ଏବେ ବର୍ତ୍ତମାନ ଅନୁଭବ ମହାନ୍ତି ସୁଟିଂ ପାଇଁ ପୁରା ରେଡ଼ି ହୋଇଯାଇଛନ୍ତି। ତାଙ୍କ ଗୋଡ଼ରୁ ବି ମଧ୍ୟ ପଟି ଖୋଲାଯାଇଅଛି। ଏବେ ପ୍ରେମ କୁମାରର ସୁଟିଂ ପୁଣି ଆଜି ପାଖରୁ ଆରମ୍ଭ ହୋଇସାରିଛି। ଯାହା ଆଶା କରାଯାଉଛି, ଅନୁଭବ ମହାନ୍ତି ଏଥର ରଜରେ ଆସିପାରିଲେନି, କିନ୍ତୁ ଯାହା ଟାର୍ଗେଟରେ ଅଛି ଏଥର ଗଣେଶ ପୂଜାରେ ନିଶ୍ଚୟ ଆସିବେ ତରଙ୍ଗ ସିନେ ପ୍ରଡକ୍ସନର ନୂଆ ସିନେମା ପ୍ରେମ କୁମାରରେ।